ରାଜ୍ୟ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ପାଟପୁର ବିଶ୍ୱାସରାୟ ବିଜ୍ଞାନ ମହାବିଦ୍ୟାଳୟ ଷ୍ଟାଡିୟମଠାରେ ଚାଲିଥିବା ଆନ୍ତଃ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ କବାଡି ପ୍ରତିଯୋଗିତା ରବିବାର ଦିନ ଉଦଯାପିତ ହୋଇଯାଇଛି। ଜୋନ୍ ବିର ଏହି ଟୁର୍ଣ୍ଣାମେଣ୍ଟକୁ ମହାବିଦ୍ୟାଳୟ ପରିଚାଳନା ସମିତି ସଭାପତି ଡକ୍ଟର ପ୍ରଦୀପ କୁମାର ବ୍ରହ୍ମା ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଅଧ୍ୟକ୍ଷା ଡକ୍ଟର ସୁଦେଷ୍ଣା ଚୌଧୁରୀ, ସଂଯୋଜନାରେ କ୍ରୀଡ଼ା ସଂସଦର ଉପସଭାପତି ଡକ୍ଟର କୈଳାସ ଚନ୍ଦ୍ର ସ୍ୱାଇଁ, ସଂସଦର ସଦସ୍ୟ ଡକ୍ଟର ସୁରେନ୍ଦ୍ର ସାବ, ପରିଚାଳନାରେ ଖେଳ ଶିକ୍ଷକ ଲକ୍ଷ୍ମଣ କୁମାର ସାହୁ, ସାମନ୍ତିଆପଲ୍ଲୀର ଖେଳ ଶିକ୍ଷକ ସୁଧାକର ବିଷୋୟୀ, ରାଜା ସିଂ, ଶ୍ରୀକାନ୍ତ କୁମାର ସାହୁ, ସ୍କୋରରେ ନାରାୟଣ ଗୌଡ଼, ପିତବାସ ସୁଆସିଆ ଆଦି ଉପସ୍ଥିତ ଥିଲେ ଏବଂ ଏଥିରେ ପ୍ରଥମ ମ୍ୟାଚ୍ ପାଟପୁର ଓ ଶେରଗଡ଼ କଲେଜ ମଧ୍ୟରେ ହୋଇଥିଲା, ଯେଉଁଥିରେ ପାଟପୁର କଲେଜ 47 ପଏଣ୍ଟରେ ଅଗ୍ରଣୀ ଲାଭ କରିଥିଲା। ଉକ୍ତ ଟୁର୍ଣ୍ଣାମେଣ୍ଟକୁ ମୋଟ 24ଟି ଟିମ୍ ଅଂଶଗ୍ରହଣ କରିଥିଲେ। ଏହାର ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା, ଯେଉଁଥିରେ ପାଟପୁର ବନାମ ମୁଣ୍ଡମରେଇ କଲେଜ ମଧ୍ୟରେ ଆୟୋଜିତ ହୋଇଥିଲା। ଏଥିରେ ପାଟପୁର 16 ପଏଣ୍ଟରେ ଅଗ୍ରଣୀ ଲାଭ କରି ବିଜୟୀ ହୋଇଥିଲା ଏବଂ ପାଟପୁର ଟିମ୍ ଆସନ୍ତା 12/12/2023 ଭୁବନେଶ୍ୱରର ପଟିଆଠାରେ ହେବାକୁ ଥିବା ଜୋନାଲ ଫାଇନାଲରେ ଖେଳିବ, ଯେଉଁଥିରେ କ୍ରୀଡ଼ା ସଂସଦର ଉପସଭାପତି ଡକ୍ଟର କୈଳାସ ଚନ୍ଦ୍ର ସ୍ୱାଇଁଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ପାଟପୁର ଥାନାର ସବ୍ ଇନ୍ସପେକ୍ଟର ଶ୍ରୀନିବାସ ଦାସ ଯୋଗ ଦେଇଥିବା ବେଳେ ଓଡ଼ିଶା ପିଇଟି ମହାସଂଘର ପୂର୍ବତନ ସଭାପତି ସଚିଦାନନ୍ଦ ଦାସ ଏବଂ କଙ୍କଡ଼ା କଲେଜର ଅଧ୍ୟାପକ ସୀମାଞ୍ଚଳ ପ୍ରଧାନ ଯୋଗ ଦେଇଥିଲେ। ରେଫ୍ରି ଭାବରେ ଅନିଲ ସ୍ୱାଇଁ, ଲକ୍ଷ୍ମୀନାରାୟଣ ରେଡ୍ଡି, ରାଜେନ୍ଦ୍ର ଲେଙ୍କା ଓ ସ୍ୱେଚ୍ଛାସେବୀ ଭାବେ ଶଙ୍କର ମହାକୁଡ଼, ସାଗର ସ୍ୱାଇଁ, ଶ୍ରୀକାନ୍ତ ଜେନା ଏବଂ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳିତ କରିଥିଲେ। ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।